ସବୁଠାରୁ ବଡ଼ ଅପେକ୍ଷାର ଅନ୍ତ ଘଟିଛି। ନୂଆ ସରକାରଙ୍କ ସୁଭଦ୍ରା ଯୋଜନାର ସଫଳ ରୂପାୟନ ହୋଇଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଶୁଭାରମ୍ଭ କରିଛନ୍ତି। ନିଜ ଜନ୍ମଦିନରେ ଓଡ଼ିଶାର ମହିଳାମାନଙ୍କୁ ବଡ଼ ଭେଟିରେ 5000 ଟଙ୍କା ଲେଖାଏଁ ପଠାଇଛନ୍ତି। ସୁଭଦ୍ରା ଯୋଜନାରେ ଆପଣ ଯଦି 5000 ଟଙ୍କା ପାଇଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଯେଉଁମାନେ ଆଜି 5000 ପାଇନାହାନ୍ତି, ତାଙ୍କୁ ଅନୁରୋଧ, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ମନରେ ଉଠୁଥିବା ପୁଳା ପୁଳା ପ୍ରଶ୍ନର ଉତ୍ତର ମୁଁ, ମାନେ ଆପଣଙ୍କ ପ୍ରିୟ ଅନିତା, ଆଜି ଜଣାଇବି। ଆପଣଙ୍କ ମନରେ ପ୍ରଥମ ପ୍ରଶ୍ନ ନିଶ୍ଚୟ ଥିବ, କାହିଁକି ଆଜି ଟଙ୍କା ମିଳିଲାନି? ସେମିତି ଆଜିର ଟଙ୍କା କେବେ ମିଳିବ ଆଉ କେତେ ମିଳିବ? ଏଥିପାଇଁ ଆପଣଙ୍କୁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ସବୁ ପ୍ରଶ୍ନର ଉତ୍ତର ଦେଇ ଆପଣଙ୍କୁ ବୁଝାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
कि भाजपा की नई सरकार ने अपने सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है। इसका लाभ उड़ीसा की 1 करोड़ से ज्यादा महिलाओं को मिलेगा।
ଏବେ ଆସିବା ଜନତା ମଇଦାନରେ ଆଜି ହେଲା କ'ଣ। ପ୍ରଧାନମନ୍ତ୍ରୀ ମୋଦି ସୁଇଚ୍ ଟିପିବା କ୍ଷଣି ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା ଯାଇଥିଲା 4999 ଟଙ୍କା। 5000 କହି କାହିଁକି ସରକାର ଟଙ୍କାଏ କମ୍ ପଠାଇଲେ, ତାହା ଆଗକୁ ଜଣାଇବୁ। କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ ଯେ ଆଜି ଓଡ଼ିଶାର ମୋଟ 25,11,000 ମହିଳା ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା।
ଆମର ଜଣେ କାର୍ଡର ଅଛନ୍ତି ବ୍ୟାଙ୍କ ମିତ୍ର, ତାଙ୍କ ଆକାଉଣ୍ଟକୁ ଏବେ ନଗଦ 4999 ଟଙ୍କା ଆସିଲା।
ଅଧିକାଂଶ ମହିଳାଙ୍କ ଖାତାରେ ସୁଭଦ୍ରା ଟଙ୍କା ପହଞ୍ଚି ସାରିଥିବା ବେଳେ ଅନେକଙ୍କୁ ଏଯାଏଁ ମିଳିନି, ଯାହାକୁ ନେଇ ସେମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି।
इस योजना के तहत महिलाओं को कुल 50,000 रुपये की राशि दी जाएगी। ये पैसा समय समय पर आपको मिलता रहेगा। ये राशि सीधे माताओं बहनों के बैंक खाते में भेजी जाएगी।
ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ 17 ତାରିଖ ଅର୍ଥାତ୍ ଆଜି ପରେ ଆବେଦନ କରୁଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ମିଳିବ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାକୁ ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନାହିଁ। ଜଣେ ଚାହିଁଲେ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ କରିପାରିବ। କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ 17ରେ ଟଙ୍କା ମିଳିବ। ଆଜି ଅର୍ଥାତ୍ 17 ତାରିଖ ପରେ ଆବେଦନ କରିଥିବା ମହିଳାମାନେ ଏଥିରୁ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ବହୁ ଆଗରୁ ସ୍ପଷ୍ଟ କରିଥିଲେ।
बीच में कोई बिचौलिया नहीं, सीधा आपके पास। आरबीआई की डिजिटल करेंसी के पायलट प्रोजेक्ट से भी इस योजना को जोड़ा गया है।
ସୁଭଦ୍ରା ପାଇଁ ପ୍ରଥମେ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଇଥିଲେ ସରକାର। ତେଣୁ ସେଇ ଟଙ୍କାଏକୁ ଛାଡ଼ି ବାକି ଟଙ୍କା ଭାବେ 4999 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଥିଲା ଏବଂ ଯେଉଁମାନଙ୍କର ଯାଇ ବି ନଥିଲା, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଛି 4999 ଟଙ୍କା। ହେଲେ ଆଉ ଥରେ କହି ରଖୁଛୁ ଯେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ସେହିଭଳି କୌଣସି ଆବେଦନ ସୀମା ନାହିଁ। ଆଜି ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ସେମାନେ ଆବେଦନ କଲା ପରେ ମିଳିବ।
इस डिजिटल करेंसी को आप सभी बहनें जब मन आए डिजिटल तरीके से खर्च भी कर पाएगी।
ଏପରିକି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନଥିବେ, ସେମାନଙ୍କୁ ପରବର୍ତ୍ତୀ କିସ୍ତିରେ ଏକାବେଳେ ଦୁଇଟି କିସ୍ତି ମିଳିବ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ। ସୁଭଦ୍ରା ଯୋଜନାରେ 21 ବର୍ଷରୁ 60 ବର୍ଷ ମହିଳା ସାମିଲ ହୋଇପାରିବେ। ଏନେଇ ଗାଇଡଲାଇନରେ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ରାଜ୍ୟ ସରକାର। ତେବେ ବର୍ଷକୁ ଦୁଇଟି କିସ୍ତିରେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, ତାହା ଆପଣ ଭଲ କରି ଜାଣିଛନ୍ତି ମଧ୍ୟ।
ଆଉ ପ୍ରତ୍ୟେକ କିସ୍ତିରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ତେଣୁ ସରକାର ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଏହି ଟଙ୍କା ପଠାଇବାକୁ ଦିନ ଧାର୍ଯ୍ୟ କରିସାରିଛନ୍ତି। ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ମଧ୍ୟ ପ୍ରଥମ କିସ୍ତିର ଲାଭ ପାଇପାରିବେ। ଯେଉଁ ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବେ ମାର୍ଚ୍ଚରେ 10,000 ଟଙ୍କା ପାଇବେ। ଅର୍ଥାତ୍ ଆଜି 17 ତାରିଖରେ 5000 ଟଙ୍କା ପାଇନଥିବା ମହିଳାମାନେ ଯାଇ ଆସନ୍ତା ମାର୍ଚ୍ଚରେ ପରବର୍ତ୍ତୀ କିସ୍ତି ପାଇବେ। କାରଣ 2024 ଆର୍ଥିକ ବର୍ଷର ମହିଳା ଦିବସ କେବେଠାରୁ ସରିଥିବା ବେଳେ ରାକ୍ଷୀ ପୂର୍ଣ୍ଣିମା ଏବେ ଏବେ ଯାଇଛି। ସରକାରଙ୍କ ଧାର୍ଯ୍ୟ ନିୟମ ମୁତାବକ 2025 ମହିଳା ଦିବସ ଅର୍ଥାତ୍ 2025 ମାର୍ଚ୍ଚ 8ରେ ଯାଇ ଟଙ୍କା ପାଇବେ। 5000 ପାଇଥିବା ମହିଳାମାନେ ଦ୍ୱିତୀୟ କିସ୍ତି ପାଇବେ ଏବଂ ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନେ ଦୁଇଟି ଯାକ କିସ୍ତି ବାବଦରେ ଏକାଥରେ 10,000 ପାଇବେ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ ମୋଦିଙ୍କ ଜନ୍ମଦିନ ସୁଦ୍ଧା ରାଜ୍ୟର 65 ଲକ୍ଷ ମହିଳା ହିତାଧିକାରୀ ତାଙ୍କ ନାଁ ପଞ୍ଜୀକରଣ କରିଛନ୍ତି।